ସାମ୍ପୁ ସାବୁନ ବଦଳରେ ମାଟି ଲଗାଇ ମୁଣ୍ଡର କେଶ ବଢାଉଛନ୍ତି ଖଜୁରୀଗୁଡା ମହିଳା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ଖଜୁରୀଗୁଡା ଗ୍ରାମର ମହିଳାମାନେ ସାମ୍ପୁ ସାବୁନ ବ୍ୟବହାର ନକରି ଚିକିଟା ମାଟି ମୁଣ୍ଡରେ ଲଗାଇ କେଶ ବଢ଼ାଉଥିବାର ଦେଖିବାକୁ ମିଳିଛି। ଏ ଗାଁରେ ପ୍ରାୟତଃ 70 ଘର ସମସ୍ତେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବାସ କରିଆସୁଛନ୍ତି। ଏହି ଆଦିବାସୀମାନେ ପୂର୍ବପୁରୁଷରୁ ମାଟି ବ୍ୟବହାର କରିଆସୁଥିଲେ। ବର୍ତ୍ତମାନ ସୁଦ୍ଧା କିଛି ଆଦିବାସୀ ଯୁବତୀ ମହିଳାମାନେ ଗାଧୋଇବା ବେଳେ ଦେହ ମୁଣ୍ଡରେ ଚିକିଟା ମାଟି ଲଗାଇଥାନ୍ତି, ଯାହାଫଳରେ କେଶ ବହୁତ ସୁନ୍ଦର, କଳା, ଲମ୍ବା ହୋଇ ବଢ଼ିଥିବା ଯୁବତୀମାନେ କହିଛନ୍ତି। ଦେହ ଭଲ ରହିବା ସହ ମୁଣ୍ଡରେ ରୁପି ଉକୁଣି ବାଳ ଝଡ଼ୁନଥିବା ମଧ୍ୟ କହିଛନ୍ତି। ଏ ମାଟି ପୂଜାରୀଗୁଡ଼ା ପଞ୍ଚାୟତର ପରଡ଼ିଗୁଡ଼ା ନିକଟସ୍ଥ କଟକିନାଲରୁ ଚିକିଟା ମାଟି ନେଇ ଘରେ ସାଇତି ରଖିଥାନ୍ତି ଏମାନେ। ଏହା ବାରମାସୀ ବ୍ୟବହାର କରିଥିବା କହିଛନ୍ତି। ବିଭିନ୍ନ ପ୍ରକାର କମ୍ପାନୀମାନେ କୋଟି କୋଟି ଟଙ୍କା ବ୍ୟୟ କରି ବିଭିନ୍ନ ପ୍ରକାର ସାବୁନ, ସାମ୍ପୁ, ତେଲ ବାହାର କରି ବଜାରରେ ବିକ୍ରି କରନ୍ତି। ସେସବୁ ବ୍ୟବହାର କରି ମୁଣ୍ଡର କେଶ ଝଡ଼ିବା ସହ ରୁପି ଉଙ୍କୁଣି କେଶ ପତଳା ହୋଇଥାଏ, କିନ୍ତୁ ଚିକିଟା ମାଟି ଲଗାଇଲେ ସେସବୁ ଦୂରେଇ ରହୁଛି ବୋଲି ଗାଁ ଯଶୋଦା କୁଲିସିକା, ଲିତୁ କୁଲିସିକା, ସୁଶୀଳା ନିଶିକା, ବିଜୟ କୁଲିସିକା ପ୍ରମୁଖ କହିଛନ୍ତି।
ଆଜି ଗୋଟେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳୁଛି ଯାହାକି ବିଶ୍ୱାସ ନହେଲେ ବି ସତ। ତ ସେଇଟା ହେଲା ଲୋକେ ଏଇଠି ମାଟିରେ ଧୋଉଛନ୍ତି ମୁଣ୍ଡ, ଯାହାକି ତାଙ୍କର ବିଶ୍ୱାସ ଯେ ମାଟିରେ ମୁଣ୍ଡ ଧୋଇଲେ ଉକୁଣି ହୁଏନି, ଉପି ହୁଏନି ବା ଚୁଟି ଲମ୍ବା ଜଲ୍ଦି ହୁଏ ଆଉ ଚୁଟି କଳା ରୁହେ, ମାନେ ବ୍ଲାକ୍ ରୁହେ। ତ ଚାଲନ୍ତୁ ଦେଖିବା ସେ ମାଟି କେମିତି। ତ ଏଇ ମାଟି କୋଉଠୁ ଆଣିଥିଲେ ଆପଣ?
ସେ କପାଗୁଡ଼ାରୁ।
ତ ଆପଣ କ'ଣ କହିବେ ଏ ମାଟି ବିଷୟରେ? ଏ ମାଟିରେ ଆପଣ ସବୁବେଳେ ଏମିତି ଲଗାନ୍ତି? ସାମ୍ପୁ କେବେ ଲଗାନ୍ତିନି ଆପଣ?
ନା, ସାମ୍ପୁ ଆମେ କେବେ ଲଗାଉନୁ, ଖାଲି ମାଟିରେ ଚୁଟି ଧୋଉ।
ଆଚ୍ଛା, ଏଇଟା ଧୋଇଲେ କ'ଣ ହୁଏ, କ'ଣ ମାନେ?
ଚୁଟି ସ୍ମୁଥ ରୁହେ ଆଉ ସଫା ବି ହୁଏ, ଉପି ହୁଏନି ଆଉ ଉକୁଣି ବି ହୁଏନି, ମୋଟା ହୁଏ, ଜଲ୍ଦି ଶୀଘ୍ର ବଢ଼େ।
ଆଗ କେମିତି କ'ଣ ଧୋଉଛନ୍ତି?
ପ୍ରଥମେ ସେ ଗୋଟେ ଢାଳରେ ଭିଜେଇ ଦେଇକି ତାପରେ ଧୁଏ ସେ ମାଟି ସହିତ ଏକା।
ଆଚ୍ଛା, ଆପଣ କ'ଣ କହିବେ ଏ ବିଷୟରେ, ମାଟି ବିଷୟରେ?
ଏ ମାଟି ବହୁତ ଭଲ, ପ୍ରକୃତିରୁ ଆସେ ଯେହେତୁ, ତେଣୁ କେମିକାଲ କଲେ ତ ଚୁଟି ଝଡ଼ିବ ହିଁ ଝଡ଼ିବ। ମାଟିରେ ଚୁଟି ଧୋଉଛୁ ତ ଭଲ ବି ରହୁଛି ଚୁଟି ଆଉ ବଢ଼ୁଛି ବି। ଆଉ ଆମ ଦିଦିମାନେ କରୁଛନ୍ତି, ଆମ ଦିଦିମାନେ ବୋଲି ନାହିଁ, ଆମ ଗାଁ ସାରା ସମସ୍ତେ କରନ୍ତି ମାଟିରେ ହିଁ।
ଏଥିରେ କିଛି ଇନଫେକ୍ସନ ନାହିଁ? ମାନେ ମାଟି ଲଗେଇଲା ପରେ କିଛି ଆପଣଙ୍କ ଚୁଟି ଫୁଟି ମାନେ କିଛି ଏମିତି ଇନଫେକ୍ସନ କେବେ କିଛି ହେଇନି କାହାର?
ନା, ସେମିତି କିଛି ହେଇନି।
ଆପଣ କେବେ ବି ସାମ୍ପୁ ଲଗାନ୍ତି ନାହିଁ?
ନା, ଆମ ଗାଁରେ ତ କେହି ଲଗାନ୍ତିନି ସାମ୍ପୁ।
ଆଚ୍ଛା, ଦେଖନ୍ତୁ, ଲୋକେ ଏଠି ମାଟିରେ ମୁଣ୍ଡ ଧୋଇ ବହୁତ କମ୍ଫର୍ଟେବଲରେ ଅଛନ୍ତି। ତ ସାମ୍ପୁ ଲଗେଇଲେ ଦରକାର ପଡ଼ିଲେ ଇନଫେକ୍ସନ ବି ହେଉଛି, କିନ୍ତୁ ମାଟିରେ ମୁଣ୍ଡ ଧୋଇଲେ କିଛି ଇନଫେକ୍ସନ ନାହିଁ କି କିଛି ରିଆକ୍ସନ ନାହିଁ। ତ ଚାଲନ୍ତୁ ବୁଝି ନେବା, ଆଉ ଜଣଙ୍କ ସହିତ ପଚାରି ନେବା। ତ କ'ଣ କହିବେ ମାଟି ବିଷୟରେ?
ମାଟି ଭଲ କଲେ ଲମ୍ବା ହୁଏ ଆଉ ଝଡ଼ିବ ନାହିଁ। ଆଉ
ତ ଏହା ହେଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଖଜୁରୀଗୁଡ଼ା ଗ୍ରାମର। ରାୟଗଡ଼ାରୁ ପ୍ରଦୀପ ଦଳେଇ, ଚେତନା ମିଡ଼ିଆ।